ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଏବଂ ଖୁସିରେ ଅଛି। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ମୋ ଚ୍ୟାନେଲ୍ ନନ୍ଦିନୀ ପ୍ରିନ୍ସେସ୍ ରୁହାଣୀକୁ। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଆଗ ପରି ଭଲ ପାଇବା ଦିଅନ୍ତୁ ଏବଂ ମୋତେ ଆଗକୁ ଆଗେଇ ନେବା ପାଇଁ ଗୋଟିଏ ମାତ୍ର ଲାଇକ୍ ଆଉ ସେୟାର ମୋ ପାଇଁ ବହୁତ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆଜି ହେଉଛି ରଜ ପୂର୍ବ ଦିନ, ମାନେ ଆମ ପଟ ସାଇଡ଼୍ରେ ତ ପାଣି ବୁହା କୁହାଯାଏ ଆଉ କେଉଁ ପଟ ସାଇଡ଼୍ରେ ସଜବାଜ ବି କୁହାଯାଏ। ଚାଲନ୍ତୁ, ଆଜିର ଦିନଟି ଆମର ମୋର କେମିତି ଭାବରେ କଟିଲା ଘରେ ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ରଜ, ଆଜି କ'ଣ ମୁଁ ସବୁ ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଜଲ୍ଦି ଜଲ୍ଦି ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୋଟୁ ତ ଚାଲିଗଲେ କାଲି ଆମକୁ ଦୁଃଖ ଦେଇ, ବହୁତ ସାରା ଦୁଃଖ ଦେଇ, ଆଉ ଦୁଃଖ ଭିତରେ ରହି ଗୋଟେ ଦିନ ତ ଅଲରେଡ଼ି କାଟିଦେଲି। ଆଉ ଆଜି ଦେଖିବା ଦିନଟି କେମିତି କଟୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପୁରା ଆପଣମାନଙ୍କ ସହିତ କଥା ହେଇସାରି ଆସିଲା ପରେ ଏବେ ମୁଁ ଟିକେ ସୁଜି ବନେଇଲି ଖାଇବା ପାଇଁ ସକାଳର ଜଳଖିଆ। ଆଉ ସୁଜି ସାଙ୍ଗରେ ମୁଁ ଏବେ ଦେଖନ୍ତୁ ଏଇଠି ସୁଜି ସାଙ୍ଗରେ ଟିକେ ମୁଢ଼ି ଗୋଳେଇ ଦେଇଛି। ସୁଜି ମୁଢ଼ି ଗୋଳେଇ ଖାଇବି। ମୋ ଝିଅକୁ ଦେଖ, ମୋ ଝିଅକୁ। ଆପଣ ଏମିତି ଏତିକି ଛୋଟ ଥିଲାବେଳେ ଏମିତି ମୋବାଇଲ ଦେଖିଥିବେ କେବେ? ଦେଖନ୍ତୁ ସେ କେମିତି ଶୋଇକି ମୋବାଇଲ ଦେଖୁଛି। ଦେଖନ୍ତୁ, ମୁଁ ଏବେ ଟିକେ ସୁଜି ମୁଢ଼ି ଖାଇବି। ଖାଇସାରିଲା ପରେ ରୋଷେଇ କାମରେ ବ୍ୟସ୍ତ ହେଇଯିବି। ଖାଇସାରିବା ପରେ ମୁଁ ଏବେ ରୋଷେଇ କାମରେ ବ୍ୟସ୍ତ ହେଇଯାଇଥିଲି। ଦେଖନ୍ତୁ, ମୋର ଏବେ ଏଠି ରୋଷେଇ ସରିଯାଇଛି, ଡାଲମା, ଭଜା, ଛତୁ ଭଜା, ଆଉ ବାକି ଅଛି କେବଳ ଶାଗ ହେବ। ଆଉ ଏଠି ଆମ ମା ବସିକି ଶାଗ ବାଛୁଛନ୍ତି ଆଉ ଆମ ରୁହାନି ମା ସେଠି ଖେଳୁଛି। ଗଲା ଆଇ ଗଲା କିଏ ବି ଗଲା, କିଏ ଭାଇ ଚୁନା, କିଏ ଭାଇ ଆଇ ଗଲା। ଆଉ ଆମ ରୁହାନି ମା ସେଠି ଖେଳୁଛି, ମୋର ସେଠି ଭାତ ରୋଷେଇ ଚାଲିଛି। କାଲି ଯେହେତୁ ରଜ, ଆଜି ସବୁ ଘର ପୋଛାପୋଛି ଏଇ ସାଙ୍ଗେ ହେବ, ସବୁ ସଫାସଫି ହେବ। ଚାଲନ୍ତୁ ସଫାସଫି କାମରେ ବ୍ୟସ୍ତ ହେଇ ମସଲାଟା ବାଟିବି।
ସେ ଦେଖୁଛି ଗିଲାସଟା ସେଇଠି ଅଛି, ଭଲ ଗିଲାସଟା।
କିଏ?
ଏଇ ଜମା।
ହଁ।
ଦେଖୁଛି ଗିଲାସଟା ଅଛି ତୋର, ତୁ ବାହାର କରିକି ଆଣିକି ତୁ କୁଚା ମାରୁଛନ୍ତି। କିଏ ଆସିବ ବୁଝିପାଇଲୁ?
କିଏ
ତାଙ୍କ ଘରେ ରଜରେ କିଏ କରିବ?
କିଏ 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 ଆସିବ?
ଲିଜା।
ହାଁ?
ଲିଜାର।
ନିଜେ ଆସିବ ଆଜି? ତାଙ୍କର କେହି ଜାଣିତେ ଗଲେନି ତ ବରାଣୀ ଛାଡ଼ିଦେଇଛନ୍ତି।
କଣ
ହଁ, ଏଇ କିଛି ଦିନ ତଳେ ଆସିଥିଲା, ଏଇ ଯୋଉ ଆମ ଝିଅକୁ ଡାକୁଥିଲା ନା ଗାଡ଼ିରେ ବସେଇକି ଆଣିଥିଲା।
କାହିଁକି ବୁଲେଇଲା ଆମ ଝିଅକୁ ବେଳେ।
ହଁ, ସେଇଟା ଗାଡ଼ିରେ ବସେଇକି ଆଣିଥିଲା ନା, ମତେ ଭାଉଜ ଭାଉଜ ଡାକୁଥିଲା ଯେ ମୁଁ ନାଇଟିଟା ପିନ୍ଧିନି ବୋଲି ମୁଁ ଆଉ ଗଲିନି।
ସେ କେତେ ଥର ଗଲାଣି ଆଉ ଏଇନା କଣ?
ମୁଁ ଝରକା କଣରୁ ଅନେଇନି ଯେ ମୁଁ ଦେଖିଦେନି ଲିଜିତା ବର, ତାପରେ ମୁଁ ଶାଢ଼ୀଟା ଯୋଉ ନାଇଟିଟା ପିନ୍ଧିଥିଲି ସେଥିପାଇଁ ଗଲି ନା।
ଖାଇବା ପିଇବାର ଅସୁବିଧା ନାହିଁ।
କାହାର?
ଏଇ ଲିଜାର।
ଦେଖନ୍ତୁ, ଏବେ ମୋ କିଚେନ୍ ପୁରା ବଢ଼ିଆ ସେ ସଫା ହେଇଗଲା। ସବୁବେଳେ ତ ମୁଁ ସଫା କରେ 7-8 ଦିନରେ ଥରେ ଲେଖା। ତ ଯେହେତୁ କାଲି ରଜ, ଆଜି ରଜ ପାଇଁ ସବୁ ସଫାସଫି ଚାଲିଛି। ତ ମୋ କିଚେନ୍ ତ ଏବେ ସଫା, ମୋର ତ ରୋଷେଇ ଘର ସଫା ହେଇଗଲା, ପୁରା ବଢ଼ିଆ ସେ କ୍ଲିନ୍ କରିଦେଲି ତାକୁ। ବାକି ଅଛି ଦୁଇଟା ସାରା ରୁମ୍ ମୁଁ ପୋଛା ଲଗେଇବି। ଏବେ ଯାଉଛି ଦୁଇଟା ସାରା ରୁମ୍ରେ ପୋଛା ଲଗେଇଦେବି। ପୋଛା ଲଗେଇ ସାରିଲା ପରେ ଆମ ବାରଣ୍ଡାଟାକୁ ମୁଁ 4ଟା ବେଳକୁ ନା ଧୋଇବି, କାରଣ ସନ୍ଧ୍ୟା ଟାଇମ୍ରେ ଧୋଇଦେବି, ବେଶୀ କାମ ବି କିଛି ନଥିବ, ଝିଅ ବି ଏତେ ବଦମାସ କରୁନଥିବ, ଶୋଇପଡ଼ିବ। ସନ୍ଧ୍ୟାବେଳେ ବାରଣ୍ଡା ପୁରା ଘଷିକି ଚିକ୍ ଚିକ୍ କରିକିନା ସଫା କରିଦେବି ଆଜି। ଆଉ ଲୁଗାପଟା ତ ସବୁ ମୁଁ କାଲି 4ଟା ବେଳେ ସବୁ ସଫା କରିଦେଇଥିଲି, ଆଉ କିଛି ନଥିଲା। କିନ୍ତୁ ମା ଏଠି ଶାଗ ଅଧାରେ ବାଛୁଥିଲେ, ଚାଲିଗଲେ, ଖୁଡ଼ିଘର ଘରକୁ ଯାଇଛନ୍ତି। ଆମ କୁକୁଡ଼ା ବୋବଉଛନ୍ତି ନା, ସେଥିପାଇଁ ଖୁଡ଼ି ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ଅବସ୍ଥା, କାମ କରି କରି ମୁଁ ପୁରା ଥକି ଗଲିଣି, ଝାଳରୁ ପୁରା ଝୁଳ ହେଇଗଲାଣି ମୋର। ଦେଖନ୍ତୁ, ମାନେ ଘର ପୋଛି ସାରିଲା ପରେ ଏତିକି ବାସନ ମୋର ପଡ଼ିଥିଲା, ତାକୁ ଏବେ ଧୋଇକିନା ଆଣିଲି। କାମ କରି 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 ସାଙ୍ଗମାନେ ଝୋଳ ବାହାରି ପଡ଼ୁଛି। ମୁଁ ଖାଲି ଚିନ୍ତା କରୁଛି, ମୋର ଆଉ ଗୋଟେ ଯା ଥାନ୍ତାନି, ସେ ମୋର ଅଧେ କାମ କରିଦେଇଥାନ୍ତା। ମୁଁ ତାକୁ କହିଥାନ୍ତି, ଧର ମୋ ନାଁ ଚାନ୍ଦିନୀ, ସପୋଜ ମୋ ନାଁ ଚାନ୍ଦିନୀ ନନ୍ଦିନୀ, ଚାନ୍ଦିନୀ କହୁଛି। ସପୋଜ୍ ମୋ ନାଁ ନନ୍ଦିନୀ, ତା ନାଁ ଆମେ ରଖିଥାନ୍ତୁ ଚାନ୍ଦିନୀ। ମୁଁ ବଡ଼, ସେ ସାନ ହେଇଥାନ୍ତା। ମୁଁ ତ କହିଥାନ୍ତି, ଗଲୁ ଚାନ୍ଦିନୀ, ବାସନ ଗୁଡ଼ା ଧୋଇ ଆଣିବୁ, ମୁଁ ଝିଅକୁ ଧରିଛି, ଦେଇ କରିଦେଇଥାନ୍ତା। ଏଇ ସାଙ୍ଗେ ଏକା ସବୁ କରିବାକୁ ପଡ଼ୁଛି। ମା ଆସିଲେ ତାଙ୍କୁ ପଚାରି ବୁଝିବା, ମା ତମେ ଆଉ ଗୋଟେ ପୁଅ କ'ଣ ପାଇଁ ଜନ୍ମ କଲନି? କରିଥାନ୍ତା ମୋର ଗୋଟେ ଯାଆଟେ ହେଇଥାନ୍ତା, ମୋ କାମରେ ଟିକେ ହେଲ୍ପ କରିଥାନ୍ତା। ମୁଁ ସାଙ୍ଗେ ଏକା ସବୁ କାମ କରୁଛି। ସାଙ୍ଗମାନେ କମେଣ୍ଟରେ କହିବେ, ଯା ଥିଲେ ଭଲ ନା ଭଲ ନୁହେଁ? ମୋତେ ତ ଭଲ ଲାଗୁ, ମୁଁ ଭାବୁଛି ଭଲ। ଜାଣିନି ଆପଣମାନେ କ'ଣ କମେଣ୍ଟରେ କହିବେ। ଚାଲନ୍ତୁ, ପେଟରେ ସାଙ୍ଗମାନେ ଦେଖନ୍ତୁ, ପେଟରେ ମୂଷା ଦୌଡ଼ିଲାଣି, ପୁରା ମୂଷା ଚାରି ଗୁଡ଼ିଆ ହେଇକି ଦୌଡ଼ିଲାଣି। ଦୁଇ ଗୁଡ଼ିଆ ଦୌଡ଼ୁଥିଲା ଗୋଟେ ପ୍ରକାର, ଚାରି ଗୁଡ଼ିଆ ହେଇକି ଦୌଡ଼ିଲାଣି। କ'ଣ କରିବି ଆଉ, ରହିପାରୁନି ଭୋକରେ। ସକାଳୁ ସେ ଆପଣମାନେ ଦେଖିଥିଲେ, ସେ ଯେଉଁ କ'ଣ ସୁଜି ଆଉ ମୁଢ଼ି ଟିକେ ଗୋଳେଇକିନା ଖାଇଥିଲି। ଖାଇଲା ପିଲା ଘରର ଛୁଆ ଭଳିଆ ଦେଖାଯାଉଛି ନା? ମୁଁ ଖାଇଲା ପିଲା ଘରର ଛୁଆ ଭଳିଆ ଦେଖା ତ ଯାଉନି, କିନ୍ତୁ ଖାଏ ପ୍ରବଳ। ଦେହ ଦୁର୍ବଳ, କିନ୍ତୁ ମୁଁ ଖାଏ ପ୍ରବଳ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଶାଗଟା ଭାଜି ଦେଇକି ପଖାଳ ଦୁଇ ଗୁଣ୍ଡା ମାରି ସାରିଲା ପରେ ଶାନ୍ତି ହେଇକି ମୁଁ ଆପଣମାନଙ୍କୁ ଦେଖେଇବି ମୋ ରୁହାନି ମାର ଡ୍ରେସ୍ ଆଉ କ'ଣ ସବୁ ଆସିଛି। କିନ୍ତୁ ପଖାଳ ଖାଇସାରେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିବାରୁ କଞ୍ଜୁସି କରୁଛନ୍ତି, ମୋତେ ଭଲ ଲାଗୁନି। ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଶାଗଟା ଭାଜିଦିଏ, ଭାଜି ଦେଇ ପଖାଳ ଦେଉନା ଖାଇଦେଇ। ଦେଖନ୍ତୁ କେତେ କୋଉଗୁଡ଼ା।
ଏଇଟା ରଖ, ଏଇଟା।
ନା, ଛୋଟ ଛୋଟ ବି ରଖ, ମୁଁ ଆଣିଦି। ମୁଁ ଏଇ ଯେଉଁ ଛୋଟ ଦେଖ, ଏଇ ଯେଉଁ ଛୋଟ କରୁନା ତମେ, ଏଇଟା ଏଇ ମାନେ ବିସ୍କୁଟ ଫିସ୍କୁଟ ଦେବା ପାଇଁ ଠିକ୍ ଅଛି। ଦେଖନ୍ତୁ, ଏଠି କେତେ ଭଲ ଭଲ ହରେକ ମାଲ ଜିନିଷ ଆଣିଛନ୍ତି 20 ଟଙ୍କା ଲେଖା। ଦେଖନ୍ତୁ, ଏସବୁ ପ୍ଲେଟ୍ ଫାଇବରର। ମୁଁ ବି ରଖିଛି ବହୁତ ସାରା ଜିନିଷ, ଆପଣମାନଙ୍କୁ ଦେଖେଇବି। ଦେଖେଇ ପାରିଲିନି ସେତେବେଳେ, ଭିଡ଼ିଓ କରିପାରିଲିନି। କେଉଁଟା ରଖିବ ତମେ? ଏଇ ପ୍ଲେଟ୍ ଗୁଡ଼ା ଭଲ ଲାଗୁଛି। ତୁ କ'ଣ ରଖିବୁ? ହଁ, ଭଲ ଲାଗୁଛି। ମୁଁ ପାଇଁ ଏଇଭଳିଆ ଦୁଇଟା ରଖିନି। ମୋର ଏଇଭଳିଆ ଚାରିଟା ଅଛି ବୋଲି ମୁଁ ଆଉ ନେଲିନି। 20 ଟଙ୍କା ନା। ଦେଖନ୍ତୁ, ମୋ ରୁହାନି ମାଆକୁ ଖରାରେ ବୁଲି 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 କେମିତି ଦେଖାଯାଉଛି। ଏତେ ଜୋରେ ଖରା ତାକୁ, କିନ୍ତୁ ଘରେ ରହିବାକୁ ଭଲ ଲାଗୁନି। ଖାଲି କହୁଛି ମୁଁ ବୁଲୁନି ଭଳିଆ ବୁଲିମି। ତୁ କ'ଣ ବୁଲୁନି ମା କି? ତୁ ଆମ ରୁହାନି ମା, ତୁ କ'ଣ ବୁଲୁନି ମା କି? ମୁଁ ଆମ ରୁହାନି ନାଗି କେତେ ଜିନିଷ ରଖିଛି ଦେଖାଉଛି। ଗୋଟେ ପ୍ଲେଟ୍ ଏଇଟା ରଖାଯାଇଛି ଚିକେନ୍ ଖାଇବା ପାଇଁ। ପୁରା ପୁରା ଭରିକି ଚିକେନ୍ ତାଟିଆ ପୁରା ଫୁଲ୍ କରାଯିବ ତା ଦେହର, ଖାଲି ଲେଗ୍ ପିସ୍ ଦେଇକି ତାପରେ ଖିଆଯିବ ଏଟାର ଚିକେନ୍। ଏଇଟାର ଯଦି ତାଟିଆ ଚିକେନ୍ ଜଣ ଖାଏ ପୁରା ଶାନ୍ତି। ମା, ତମେ ଖାଇ ତମେ ଶାନ୍ତି ହେଇଯିବ ଏକା। ଆଉ ଏଇଟା ରଖିନି, ମୋ ଝିଅକୁ ଖୁଆଇମି ସେରେଲାକ୍ସ ବିସ୍କୁଟ, ମୋ ଝିଅ ଖାଇବ, ସେଥିପାଇଁ ରଖିନି। ଏଇ ଡବାଟା ରଖିଛି ମୋ ଝିଅର ସେରେଲାକ୍ସ ରଖିବା ପାଇଁ। ଏଇଟା ତ ଗୋଟେ ମଗ, ମୋ ଝିଅ ଗାଧେଇବ ଆଉ ଆମେ ଗାଧେଇବୁନି, ମୋ ଝିଅ ଗାଧେଇବ। କାଲିକି ଦେଖିବା ଆପଣ, ମୋ ଝିଅ ଗାଧେଇବ ଏଇଟା। ଏତିକି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଖାଳ ଖାଇସାରେ ତାପରେ କଥା ହେବି। ଦେଖନ୍ତୁ, ଫାଇନାଲି କାମ ସରିଲା ପରେ ମୁହଁ ଶୁଖିଗଲାଣି ସକାଳୁ ପଖାଳ ଖାଇନି ବୋଲି। ଏଇ ଆସି ବସି ଦେଖନ୍ତୁ, କେଡ଼େ ବଡ଼ ବେଲାରେ ବେଲେ ପଖାଳ, ଭଜା, ଛତୁ ଭଜା, ଆମ୍ବ, ଗରମା ଗରମ ଶାଗ ଭଜା, ତା ସହିତ ଟମାଟୋ ଆଚାର, ପିଆଜ ଦଳାଯିବ। ଆମ ମାଆଙ୍କର ଗରମ ଖାଉଛନ୍ତି ଆଉ ମୋ ଝିଅ ବି ସେଠି ଶୋଇଛି। ପଖାଳ କଂସାଟା ଖାଇସାରେ ସାଙ୍ଗମାନେ, ସମ୍ଭାଳି ହେଉନି, ତାପରେ କଥା କହିବି।